ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଘରୁ 1,86,000 ଟଙ୍କା ନଗଦ କ୍ୟାଶ ଜବତ। ଯମଦ୍ୱାର ପାଲଟିଛି ବାଲେଶ୍ୱର ସହରର ପ୍ରବେଶ ପଥ। ପ୍ରଶାସନ ଭାଙ୍ଗୁନି ନିଦ, ଲହୁଲୁହାଣ ହେଉଛନ୍ତି ପଥଚାରୀ। ପୁଣି ଜଣେ ଶିଶୁ ଗୁରୁତର ହେବା ପରେ ଉଗ୍ର ହୋଇଛି ଜନ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି। ପ୍ରତିବାଦରେ ରାସ୍ତା ଅବରୋଧ ସହ ତୁରନ୍ତ ମରାମତି ଦାବି। ଖରିଫ ଋତୁ ଧାନ କିଣିବାକୁ ବିତିଲାଣି 3 ମାସ। ଭେଡ଼େନ, ଆମ୍ବବନା ଓ ପାଇକମାଳ ବ୍ଲକ ଅଞ୍ଚଳର ବହୁ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଧାନ ବସ୍ତା ରଖି ନିଆରା ଢଙ୍ଗରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 15 ବସ୍ତା ଧାନ ପକାଇ ଗଣଧାରଣା। ତୃତୀୟ ସନ୍ତାନ ଜନ୍ମ କରିବା ପାଇଁ ଦମ୍ପତିଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ମିଳିବ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ। ରାଜ୍ୟରେ ହ୍ରାସ ପାଉଥିବା ପ୍ରଜନନ ହାର ଏବଂ ବୟସ୍କ ଜନସଂଖ୍ୟା ବିଷୟରେ ଚିନ୍ତାକୁ ଦୂର କରିବା ପାଇଁ ବ୍ୟାପକ ଜନସଂଖ୍ୟା ପରିଚାଳନା ଯୋଜନାର ଏକ ଅଂଶ, ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜିଠାରୁ 9 ତାରିଖ ଯାଏ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍। କେନ୍ଦ୍ରାପଡ଼ା ଡେରାବିଶ ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକରେ ରେଡ୍ ଚାଲିଛି। ପୈତୃକ ଘର, କାର୍ଯ୍ୟାଳୟ, ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି। ଭୁବନେଶ୍ୱର ବାଲିଅନ୍ତା 4 ମହଲା ଘର, କଟକ ଚୌଦ୍ୱାର 2 ମହଲା ଘର ଏବଂ ଏଥିସହିତ ବାଙ୍କିରେ ନିଜ ଘର ଏବଂ ତା ସହିତ ଯଦି ଦେଖିବା ଭଦ୍ରକ, ଢେଙ୍କାନାଳ, ପଟିଆରେ ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ା କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଭୁବନେଶ୍ୱର ବାଲିଅନ୍ତାରେ 4 ମହଲା ବିଶିଷ୍ଟ ଘର, 3000 ସ୍କୋୟାର ଫୁଟ ପ୍ଲଟରେ 8000 ସ୍କୋୟାର ଫୁଟର ଘର ନିର୍ମାଣ କରାଯାଇଛି। ଘରୁ 1,86,000 ଟଙ୍କା ନଗଦ କ୍ୟାଶ ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱର ସହରର ପ୍ରବେଶ ପଥ ବର୍ତ୍ତମାନ ସମସ୍ତଙ୍କ ପାଇଁ ପାଲଟିଛି ଯମଦ୍ୱାର। ପ୍ରଶାସନର ନିଦ ଭାଙ୍ଗୁନି, କିନ୍ତୁ ପ୍ରତିଦିନ ରାସ୍ତାରେ ଲହୁଲୁହାଣ ହେଉଛନ୍ତି ପଥଚାରୀ। ପୁଣି ଜଣେ ଶିଶୁ ଗୁରୁତର ହେବା ପରେ ଉଗ୍ର ହେଉଛି ଜନସନ୍ତୋଷ। ବାଲେଶ୍ୱରର ପ୍ରବେଶ ପଥ କୁରୁଡ଼ାଠାରେ ରାସ୍ତାରୋକ କରି ପ୍ରଶାସନ ବିରୋଧରେ ଗର୍ଜିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ମଝିରେ ଟାୟାର ଜାଳିବା ଫଳରେ ଶହ ଶହ ଗାଡ଼ି ଅଟକି ରହୁଛି। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ଦୀର୍ଘଦିନ ଧରି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି, ହେଲେ କାମ ଶୂନ। ଆଜି ଏହାର ପ୍ରତିବାଦରେ ଲୋକେ ରାସ୍ତା ଅବରୋଧ କରିବା ସହ ତୁରନ୍ତ ମରାମତି ଦାବି କରିଛନ୍ତି।
ମୋ କାର୍ ବି ପଡ଼ୁଛି, ଇଏ ଖାଲ ଢିପରେ ପଡ଼ୁଛି, ବାଇକ୍ ଚଲେଇ ହେଉନି। ମୁଁ ପରଦିନ କହୁଛି ପରା, ପରଦିନ ହେଲୋଜିନ୍ ଗୋଟେ ମୋ ଲାଇଟର ଦେଖନ୍ତୁ, ମୁଁ ହେଲୋଜିନ୍ ଗୋଟେ ପରଦିନ ଲାଇଟର ଲଗେଇ ମୋ ଗାଡ଼ିର ଲଗେଇ ଆଣିଛି। ହେଲେ ହଁ, ହେଲୋଜିନ୍ ନହେଲେ ଦେଖା ହେଉନି।
ରାସ୍ତା ବି ଶୋଚନୀୟ।
ରାସ୍ତା ବହୁତ ଶୋଚନୀୟ, ବହୁତ ଖରାପ ରାସ୍ତା। ତେଣୁ ଆମେ ଆମର ଦାବି ରହିବ ଯେ ଯଥାଶୀଘ୍ର ରାସ୍ତା PW ମରାମତି କରୁ।
ଆଜି କେତେ?
ଆଜି ଯେ ବନ୍ଦ ହେଇଛି, ମୁଁ ଆକୁ ପୂର୍ଣ୍ଣ ମାତ୍ରାରେ ମୁଁ ଲୋକାଲ ଲୋକ ହିସାବରେ, ମୁଁ ଏ ଜନସାଧାରଣ ହିସାବରେ ତାକୁ ପୂର୍ଣ୍ଣ ସମର୍ଥନ କରୁଛି। ଯେ ଛୁଆମାନେ କରୁଛନ୍ତି ତାକୁ ମୁଁ ଧନ୍ୟବାଦ ଦେବି। ଏଭଳି ଗୋଟେ ଭଲ କାମ ଆଜି ସେ କରୁଛନ୍ତି।
ବରଗଡ଼ରେ ଖରିଫ ଧାନ କିଣିବା ପାଇଁ ବିତିଗଲାଣି 3 ମାସ। ତଥାପି ଭେଡ଼େନ, ଆମ୍ବାଭନା ଓ ପାଇକମାଳ ବ୍ଲକ ଅଞ୍ଚଳର ବହୁ ମଣ୍ଡିରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ବି ଚାଷୀଙ୍କ ଧାନ ବିକ୍ରି ନ ହେବାରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହରା ଟିକରା ଅଞ୍ଚଳର ଚାଷୀମାନେ ଧାନ ବସ୍ତା ରଖି ନିଆରା ଢଙ୍ଗରେ ଆନ୍ଦୋଳନରେ ବସିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ନେଇ ଅଡୁଆରେ ପ୍ରଶାସନ ପଡ଼ିଛି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସହରା ଟିକରା ଅଞ୍ଚଳର 385 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇ ନାହିଁ କି ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିନାହିଁ। 3 ମାସ ପରେ ବି ଚାଷୀଙ୍କ ଧାନ ବିକ୍ରି ନ ହେବାରୁ ଆଜି ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 15 ବସ୍ତା ଧାନ ପକାଇ ଗଣଧାରଣାରେ ବସିଛନ୍ତି।
3 ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛେ। ଯେନ୍ମାନେ ପଞ୍ଜୀକୃତ ନାଇଁ ହୋଇ ସେମାନେ ବି ବିଭିନ୍ନ ମଣ୍ଡିରେ ଧାନ ପକାଇ ରଖିଛନ୍ତି। ଯଦି ଆମେ ହେନ୍ତା ଦେଖ୍ମା, ଭେଡ଼େନ ବ୍ଲକ ସହରା ଟିକରା ମଣ୍ଡିରେ 25ରୁ 30 ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛେ। ଅମ୍ବାଭନାରେ ଧାନ ପଡ଼ିଛେ। ପାଇକମାଲ ତହସିଲ ଅଫିସରେ ଚାଷୀମାନେ ଧାନ ପକାଇକରି ଆଜି ଏ ଆନ୍ଦୋଳନକେ ସମର୍ଥନ କରୁଛନ୍। ବରପାଲି ତହସିଲ ଅଫିସରେ ବି ଧାନ ପକାଇକରି ଆନ୍ଦୋଳନକେ ସମର୍ଥନ କରୁଛନ୍। ଆଉ ଆଜି ଯେତେବେଲେ ସଂଗ୍ରାହ ଟିକରା ମଣ୍ଡିକେ ବନ୍ଦ କରିଦିଆହେଲା, ସେତେବେଳେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଧାନ ଧରିକରି ଆସିକରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ପକାଇକରି ଆନ୍ଦୋଳନରତ ହିସାବରେ ଅଛୁ। ଯେତେବେଳେ ପର୍ଯ୍ୟନ୍ତ ଏ ଧାନ କିଣା ବିକା ନାଇଁ ହେବା, ସେତିକି ଦିନ ପର୍ଯ୍ୟନ୍ତ ଧାନ ପକାଇକରି ଅନିର୍ଦ୍ଦିଷ୍ଟ କାଳ ଏ ଆନ୍ଦୋଳନ ଜାରି ରହିବା ବୋଲିକରି ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ତୃତୀୟ ସନ୍ତାନ ପାଇଁ ସରକାର ଦେବେ ଆର୍ଥିକ ପ୍ରୋତ୍ସାହନ।
ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଟିଡିପି ନେତୃତ୍ୱାଧୀନ ଏନଡିଏ ସରକାର ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଜନ୍ମ କରିବା ପାଇଁ ଦମ୍ପତିଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ରାଜ୍ୟର ହ୍ରାସ ପାଉଥିବା ପ୍ରଜନନ ହାର ଏବଂ ବୟସ୍କ ଜନସଂଖ୍ୟା ବିଷୟରେ ଚିନ୍ତାକୁ ଦୂର କରିବା ପାଇଁ ଏକ ବ୍ୟାପକ ଜନସଂଖ୍ୟା ପରିଚାଳନା ଯୋଜନାର ଏକ ଅଂଶ। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ଏହି ପ୍ରସ୍ତାବ ପରିବାରଗୁଡ଼ିକୁ ଅଧିକ ସନ୍ତାନ ଜନ୍ମ କରିବା ଏବଂ ରାଜ୍ୟରେ ଜନସଂଖ୍ୟାଗତ ସନ୍ତୁଳନ ବଜାୟ ରଖିବା ପାଇଁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ସେ କହିଛନ୍ତି ଯେ ଜନ୍ମ ହାର ହ୍ରାସ ପାଉଥିବା ସମୟରେ ଜନସଂଖ୍ୟା ବୃଦ୍ଧିକୁ ବୃଦ୍ଧି କରିବାରେ ଏହି ଯୋଜନା ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହୋଇପାରେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଏହି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବାର ସମ୍ଭାବନା। ଏଥିସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ ହାଲୁକା ପବନ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।